ପୁପୁନୁ।
ଆଜ୍ଞା।
ଏଇଟା ହେଉଛି ଆମର ତୃତୀୟ କ୍ଲାସ୍ ନା ନାହିଁ? ପ୍ରଥମ କ୍ଲାସ୍ରେ ମୁଁ ଶେୟାର ମାର୍କେଟର ଇଣ୍ଟ୍ରୋଡକ୍ସନ୍ ବିଷୟରେ କହିଥିଲି। ଦ୍ୱିତୀୟ କ୍ଲାସ୍ରେ କ'ଣ କହିଥିଲି ନା ଶେୟାର ମାର୍କେଟର ଇତିହାସ ବିଷୟରେ, ମାନେ ବିଶ୍ୱରେ ପ୍ରଥମେ କେମିତି ଶେୟର୍ ମାର୍କେଟ ଷ୍ଟାର୍ଟ ହେଲା, ତାପରେ ଭାରତରେ କେମିତି ଶେୟର୍ ମାର୍କେଟ ଷ୍ଟାର୍ଟ ହେଲା ନା ନାହିଁ? ଆଜି ମୁଁ ତତେ ଶେୟାର କ'ଣ ହେଲା, ଶେୟାର କିଣିଲେ ଆମର କ'ଣ ଲାଭ ହୁଏ ହେଲା, ଆ ବିଷୟରେ ମୁଁ ତତେ ଆଜି କହିବି।
ଆଜ୍ଞା।
ଆଚ୍ଛା, ଶେୟାର କ'ଣ ତୁ ତ କହିଥିଲୁ, କ'ଣ ଶେୟାର?
ଶେୟାର ଗୋଟେ କମ୍ପାନୀର ଅଂଶ।
ଶେୟାର ଗୋଟେ କମ୍ପାନୀର ଅଂଶ। ତେଣୁ ଶେୟାର ହେଉଛି ଗୋଟେ କମ୍ପାନୀର ଅଂଶ ଗୋଟେ। ଯେତେବେଳେ ଆମେମାନେ ଶେୟାର କିଣୁ, ସେତେବେଳେ କ'ଣ ହୁଏ ନା ଆମେ ସେ କମ୍ପାନୀର କ'ଣ ହଉ ନା ଗୋଟେ ଆଂଶିକ ମାଲିକ ହେଇଯାଉ। କ'ଣ ହେଇଯାଉ?
ଗୋଟେ ଆଂଶିକ।
କମ୍ପାନୀର ଆମେ ଗୋଟେ ଆଂଶିକ ମାଲିକ ହେଇଯାଉ। ଅଂଶୀଦାର। ତେଣୁ ଯେଉଁମାନେ ଷ୍ଟକ୍ କିଣନ୍ତି ସେମାନେ ବା ଶେୟାର କିଣନ୍ତି, ସେମାନେ ଯେଉଁ କମ୍ପାନୀରୁ କିଣନ୍ତି, ସେମାନେ ହେଉଛନ୍ତି ସେଇ କମ୍ପାନୀର ଗୋଟେ ଛୋଟ ଅଂଶୀଦାର। ହଁ ନା ନାହିଁ? ଆଚ୍ଛା, ତତେ ଗୋଟେ ଉଦାହରଣ ଦେଉଛି। କ'ଣ ଉଦାହରଣ ଦେଉଛି ନା ମନେକର ଗୋଟେ କମ୍ପାନୀ ହେଉଛି ଟାଟା କମ୍ପାନୀ। ଗୋଟେ କମ୍ପାନୀ ହେଉଛି ଟାଟା କମ୍ପାନୀ। ଫର୍ ଏକ୍ଜାମ୍ପଲ୍, ଗୋଟେ କମ୍ପାନୀ ହେଉଛି ଆମର ଗୋଟେ ଟାଟା କମ୍ପାନୀ।
ଟାଟା କମ୍ପାନୀ।
ଆମେ ସେଇ ଟାଟା କମ୍ପାନୀର ଯଦି କ'ଣ କରୁଛେ ନା 100ଟା ଶେୟାର କିଣୁଛେ। କେତେଟା?
100ଟା।
100ଟା ଶେୟାର କିଣୁଛେ, ତାହେଲେ ଆମେ ସେ କମ୍ପାନୀର କେତେ ନା 0.1% ଆମେ ତାର ମାଲିକ ହେଉଛେ।
ହଉଛି।
ମନେକର କମ୍ପାନୀର କେତେ ଶେୟାର ଅଛି ନା ଲକ୍ଷେ ଶେୟାର ଅଛି। କେତେ?
ଲକ୍ଷେ।
ଆମେ 100ଟା କିଣିଲେ, ତେଣୁ ଲକ୍ଷେରୁ ଆମେ 100ଟା କିଣିଲେ, ତେଣୁ ଆମେ ହେଉଛେ 0.1%। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଏଇ ଟାଟା କମ୍ପାନୀ ଗୋଟେ ତାର କମ୍ପାନୀର ଶେୟାର ବିକିଲା ଲକ୍ଷେ ଶେୟାର। ତେଣୁ ଲକ୍ଷେ ଶେୟାର ବିକ୍ରି କରାଯିବ, ତେଣୁ ଯିଏ ଯେତେଟା କିଣିପାଇଲା।
କିଣିପାରିଲା।
ତେଣୁ ମୁଁ ମନେକର 100ଟା କିଣିଲି। ତେଣୁ ମୁଁ ଯଦି 100ଟା କିଣିଲି, ତାହେଲେ ମୁଁ ସେ କମ୍ପାନୀର 0.1% ମାଲିକ ହେଲି।
ମାଲିକ
ଯଦି ମନେକର ମୁଁ ଇଏ ଟୋଟାଲ ହେଉଛି କେତେ? ଲକ୍ଷେ ଶେୟାର। ମନେକର ମୁଁ 50,000 ଶେୟାର କିଣିଲି, ତାହେଲେ ମୁଁ କମ୍ପାନୀର କେତେ ଅଂଶର ମାଲିକ ହେବି?
50%।
50% ମୁଁ କ'ଣ ହେଲି? କମ୍ପାନୀର ଅଂଶୀଦାର ନା ନାଇଁ? ବୁଝିହେଲା? ହଁ ନା ନାଇଁ?
ହଁ।
ତାହେଲେ ଆମେ ଏବେ ବୁଝିବା, ଆମେ ଯଦି କମ୍ପାନୀର କ'ଣ କିଣୁଛେ ନା ଶେୟାର କିଣୁଛେ, ତାହେଲେ ଆମକୁ ଲାଭ କ'ଣ ମିଳିବ?
ମିଳିବ।
କମ୍ପାନୀର ଶେୟାର କିଣିଲେ ଆମକୁ ବିଭିନ୍ନ ପ୍ରକାର ଲାଭ ମିଳେ।
ମିଳିବ।
କ'ଣ ଲାଭ ମିଳେ ନା ଗୋଟେ ଜିନିଷ ହେଉଛି, ପ୍ରଥମ କଥା ନା ଡିଭିଡେଣ୍ଡ ମିଳେ। କ'ଣ ମିଳେ?
ଡିଭିଡେଣ୍ଡ।
ଡିଭିଡେଣ୍ଡ ମିଳେ। ଏଇଟା ହେଉଛି ଗୋଟେ ଶେୟାର ମାର୍କେଟର ଗୋଟେ ଟର୍ମୋଲୋଜି, ତାକୁ କୁହାଯାଏ ଆମର ଡିଭିଡେଣ୍ଡ। ଡିଭିଡେଣ୍ଡ ମାନେ କ'ଣ ନା କମ୍ପାନୀ ଲାଭ ଯେତେ କରିଥିବ, କମ୍ପାନୀ ଲାଭ କରିଲେ, କମ୍ପାନୀ ଲାଭ କଲେ, ଲସ୍ ଯଦି ନ କଲା, କମ୍ପାନୀ ଯଦି ଲାଭ କଲା, ସେ କ'ଣ କରିବ?
ଲାଭ
ତାର ଅଂଶୀଦାରମାନଙ୍କୁ ବାଣ୍ଟି ଦେବ। କ'ଣ କରିବ?
ଅଂଶୀଦାର ମାନଙ୍କୁ ବାଣ୍ଟି ଦବ।
କମ୍ପାନୀ ଲାଭ କରିଲେ ଅଂଶୀଦାରମାନେ ତାର ଅଂଶ ପାଆନ୍ତି, ତେଣୁ ତାକୁ କୁହାଯାଏ କ'ଣ?
ଡିଭିଡେଣ୍ଡ।
ବୁଝିହେଲା? ଆଉ ଗୋଟେ ହେଉଛି କ'ଣ? Capital gain. Capital gain କ'ଣ ନା ମନେକର ଆମେ 100 ଟଙ୍କାରେ କିଣିଛେ, ଆମେ 300 ଟଙ୍କା ବର୍ତ୍ତମାନ ସେ ସେୟାର ହେଇଗଲା। ଆମେ ଏଠି କେତେ ଟଙ୍କା ଲାଭ ପାଇଲେ?
200 ଟଙ୍କା।
200 ଟଙ୍କା। ତେଣୁ 100 ଟଙ୍କାରେ କିଣିଲେ, ଏଠି 300 ଟଙ୍କାରେ ବିକିଲେ, ତେଣୁ ଆମେ କେତେ ଟଙ୍କା ଲାଭ ପାଇଲେ ଗୋଟେ ସେୟାରରେ?
200 ଟଙ୍କା।
ତାହେଲେ ଆକୁ କହିବେ ଆମର କ୍ୟାପିଟାଲ ଗେନ୍। କ'ଣ କହିଲେ?
Capital gain.
ବୁଝିହେଲା? ଆଉ ଗୋଟେ ହେଉଛି ଭୋଟିଂର ଅଧିକାର। କ'ଣ ଭୋଟିଂର ଅଧିକାର ନା ଯେତେବେଳେ କମ୍ପାନୀର କୌଣସି ପ୍ରକାର ମିଟିଂ ହେବ ତାର ଭବିଷ୍ୟତକୁ ନେଇକି, କିମ୍ବା କୌଣସି ପ୍ରକାର ଯଦି କିଛି ଆଉ କ'ଣ କରାଯିବ ନା କୌଣସି କମ୍ପାନୀର ନୂଆ ପ୍ରୋଜେକ୍ଟ କିମ୍ବା କମ୍ପାନୀର କିଛି ନୂଆ ଜିନିଷ କିମ୍ବା କମ୍ପାନୀର କିଛି ଆଉ କିଛି ପାଇଁ ଯଦି ଆମର କରାଗଲା, କିଛି ବିଚାର ବିମର୍ଶ କରାଗଲା ତାର ଅଂଶୀଦାରମାନଙ୍କ ପାଇଁ, କିମ୍ବା ଯଦି ଆମର କମ୍ପାନୀର କିଏ ଯେଉଁ ଚେୟାରମ୍ୟାନ୍ ଅଛନ୍ତି କି କିଏ ଅଛନ୍ତି କି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଯଦି ଚେଞ୍ଜ କରାଯାଇ ଅନ୍ୟ ଜଣକୁ କରାଗଲା, ତାହେଲେ ସେଠି ବି ଆମମାନଙ୍କୁ ଭୋଟ ଦେବାର ଅଧିକାର ମିଳିଥାଏ। ବୁଝିହେଲା? ଅଂଶୀଦାରମାନଙ୍କୁ ଭୋଟ ଦେବାର ଅଧିକାର ତାହେଲେ ବୁଝିହେଲା, ଆମେ କ'ଣ କଲେ ନା ସେୟାର କିଣିଲେ, ଯଦି ସେୟାର ମାର୍କେଟରେ ବଢ଼ିଲା, ଆମେ ତା ଦେହରୁ ପ୍ରଫିଟ୍ ପାଇବା।
ମିଳିଥାଏ।
ଦ୍ୱିତୀୟ କଥା, ଆମେ ଡିଭିଡେଣ୍ଡ ପାଇଲା। ଯଦି କମ୍ପାନୀ ଲାଭ କଲା, ମାର୍କେଟ ବଢ଼ିଲା, ହଁ, କମ୍ପାନୀର ପ୍ରୋଜେକ୍ଟ ବଢ଼ିଲା, କମ୍ପାନୀ ଆମକୁ ତା ଦେହରେ ବି କ'ଣ ଦେବ? କ'ଣ ଦେବ? ଡିଭିଡେଣ୍ଡ ଦେବ ନା ନାହିଁ? ତୃତୀୟ କଥା ହେଉଛି ଆମର ଭୋଟ ଦେବାର ଅଧିକାର ଅଛି। ବୁଝିହେଲା? ତେଣୁ ଏଇସବୁ ଜିନିଷ କ'ଣ ନା ଆମେ ସେୟାର କିଣିଲେ ଆମକୁ କ'ଣ ହୁଏ? କ'ଣ ହୁଏ? ଲାଭ ମିଳେ। ହଁ ନା ନାହିଁ?
ହଁ।
ଏବେ ଆମେ ବୁଝିବା ସେୟାର କେତେ ପ୍ରକାର। ଏବେ ଆମେ ବୁଝିବା ଶେୟର୍ କେତେ ପ୍ରକାର। ଶେୟର୍ କେତେ ପ୍ରକାର ନା ଶେୟର୍ ହେଲା ଗୋଟେ ହେଲା ଇକ୍ୱିଟି ଶେୟର୍, ଆଉ ଗୋଟେ ହେଲା ପ୍ରିଫରେନ୍ସ ଶେୟର୍। ଗୋଟେ ହେଲା ଇକ୍ୱିଟି ଶେୟର୍, ଆଉ ଗୋଟେ ହେଲା ପ୍ରିଫରେନ୍ସ ଶେୟର୍। ଇକ୍ୱିଟି ଶେୟର୍ କ'ଣ ନା ସାଧାରଣ ଯେଉଁ ଶେୟର୍ ଗୁଡ଼ାକ ମାର୍କେଟରେ ଟ୍ରେଡ୍ କରାଯାଏ, ସାଧାରଣ ଭାବେ ମାର୍କେଟରେ ଯେଉଁଗୁଡ଼ାକ କିଣାଯାଏ ଓ ବିକାଯାଏ, ତାକୁ କୁହାଯାଏ ଇକ୍ୱିଟି ଶେୟର୍। ପ୍ରିଫରେନ୍ସ ଶେୟର୍ କ'ଣ ନା ଆମେ ବୁଝିଲେ ଯେତେବେଳେ କମ୍ପାନୀ ତାର ଲାଭ କଲା, ସେତେବେଳେ ସେ ଆମକୁ କ'ଣ ଦେଲା ନା ଡିଭିଡେଣ୍ଡ ଦେଲା। ତେଣୁ ଯେଉଁ ଡିଭିଡେଣ୍ଡ ଦିଏ କମ୍ପାନୀ କ'ଣ କରେ? ଡିଭିଡେଣ୍ଡ ତ ଦବ ଦବ, ତା ସହିତ କିଛି ପ୍ରିଫରେନ୍ସ ଶେୟାର ଦବ।
ଦବ।
ମନେକର ଆମେ ଶେୟାର 100ଟା କିଣିଛେ, ସିଏ ପୁଣି ଆମକୁ ଆଉ ଏକ୍ସଟ୍ରା 10ଟା ଶେୟାର ଦେଇଦେବ, ତାକୁ କୁହାଯାଏ ପ୍ରିଫରେନ୍ସ ଶେୟାର। ତେଣୁ ଆମ ପାଖରେ 100ଟା ଥିଲା, ପୁଣି 10ଟା ମିଶିଗଲା, 110ଟା ଶେୟାର ହେଇଗଲା। ତେଣୁ ଆମେ କ'ଣ ନା ଶେୟାର ମାର୍କେଟରେ ବା ଶେୟାରରେ ଆମେ ଇନଭେଷ୍ଟମେଣ୍ଟ କଲେ ଆମେ ଜାଣିଲେ ଏକରେ କ'ଣ କ'ଣ ଆମକୁ ପ୍ରଫିଟ୍ ମିଳୁଛି ନା ନମ୍ବର ୱାନ୍ରେ କ'ଣ ଆମକୁ କ୍ୟାପିଟାଲ ଗେନ୍। ଯଦି ମାର୍କେଟ କ'ଣ ହେଉଛି, ଏମିତି ବଢ଼ି ବଢ଼ିକା ଚାଲୁଛି, ଆମର ଆମେ ଯଦି 100 ଟଙ୍କାରେ କିଣିଛେ, ଯଦି ଆମକୁ 300 ଟଙ୍କା ଲାଭ ହେଉଛି, ସେଠି ଆମେ ପାଇଲେ। ଦ୍ୱିତୀୟରେ କ'ଣ ପାଇଲେ?
ଡିଭିଡେଣ୍ଡ।
ଡିଭିଡେଣ୍ଡ ପାଇଲେ ନା ନାହିଁ? ତୃତୀୟରେ କ'ଣ ପାଇଲେ? କ'ଣ ପାଇଲେ?
ୱାର୍କ।
କ'ଣ ପାଇଲେ? ପ୍ରିଫରେନ୍ସ ଶେୟାର ପାଇଲେ ନା ନାହିଁ? ପ୍ରିଫରେନ୍ସ ଶେୟାର ପାଇଲେ। ଆଉ କ'ଣ ପାଇଲେ? ଭୋଟିଂ ଦେବାର ଅଧିକାର। ଏଇଟା ଗୋଟେ କିଛି ନାହିଁ, ଏଇଟା ଗୋଟେ ନାଁ ଖାଲି ଭୋଟିଂ ଦେବାର କ'ଣ ପାଇଲେ ତା ସହିତ?
Bonus share.
ବୁଝିହେଲା? ହଁ ନା ନାହିଁ? ଆଚ୍ଛା, ଶିଖିଲୁ କିଛି? ତାହେଲେ ତୋର ଆଜିର ଏଇ କ୍ଲାସ୍ ବିଷୟରେ ଦର୍ଶକମାନଙ୍କୁ କ'ଣ କହିବାର ଅଛି, କହିଦେ।
ଆପଣମାନେ ଆମ ସାଙ୍ଗରେ କ'ଣ
ଶେୟାର ମାର୍କେଟର ଶିକ୍ଷା ନିଅନ୍ତୁ।
ଶିକ୍ଷା ନିଅନ୍ତୁ।
ଆମର ଭିଡ଼ିଓକୁ କରନ୍ତୁ ଆଉ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଭିଡ଼ିଓ କ୍ଲାସ୍ ଗୁଡ଼ା କେମିତି ଲାଗୁଛି ନା ନାଇଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍
ଏହା ଗୋଟିଏ କ'ଣ ଫାଇନାନ୍ସିଆଲ ଆୱାରନେସ୍ ନା ନାଇଁ? ଆମମାନଙ୍କ ମଧ୍ୟରେ ଶେୟାର ମାର୍କେଟର କ'ଣ ସଚେତନତା ସୃଷ୍ଟି କରିବା ଏବଂ ସମସ୍ତଙ୍କର ଆର୍ଥିକ ଉନ୍ନତିରେ ସେମାନେ କିଭଳି ଶେୟାର ମାର୍କେଟରୁ ଠିକ୍ ଭାବେ ଇନଭେଷ୍ଟମେଣ୍ଟ କରି ଭବିଷ୍ୟତରେ କ'ଣ ହେବେ ନା ଲାଭ ଉଠେଇ ପାରିବେ ଏବଂ ଶେୟର୍ ମାର୍କେଟ ବିଷୟରେ ସେମାନେ ସମସ୍ତେ ଜାଣନ୍ତୁ, ସଚେତନ ହୁଅନ୍ତୁ ନା ନାହିଁ?
ସେୟାର, ସବସ୍କ୍ରାଇବ୍
କରନ୍ତୁ। ଆଉ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଭିଡ଼ିଓ କ୍ଲାସ୍ ଗୁଡ଼ା କେମିତି ଲାଗୁଛି ନା ନାହିଁ। ଏହା ଗୋଟିଏ କ'ଣ ଫାଇନାନ୍ସିଆଲ ଆୱାରନେସ୍ ନା ନାହିଁ? ଆମମାନଙ୍କ ମଧ୍ୟରେ ଶେୟାର ମାର୍କେଟର କ'ଣ ସଚେତନତା ସୃଷ୍ଟି କରିବା ଏବଂ ସମସ୍ତଙ୍କର ଆର୍ଥିକ ଉନ୍ନତିରେ ସେମାନେ କିଭଳି ଶେୟାର ମାର୍କେଟରୁ ଠିକ୍ ଭାବେ ଇନଭେଷ୍ଟମେଣ୍ଟ କରି ଭବିଷ୍ୟତରେ କ'ଣ ହେବେ ନା ଲାଭ ଉଠେଇ ପାରିବେ ଏବଂ ଶେୟର୍ ମାର୍କେଟ ବିଷୟରେ ସେମାନେ ସମସ୍ତେ ଜାଣନ୍ତୁ, ସଚେତନ ହୁଅନ୍ତୁ ନା ନାହିଁ? ତେଣୁ ଆମକୁ କମେଣ୍ଟ କଲେ ଆମେ ଆଗକୁ ଚିନ୍ତା କରିବା ଆଉ କେମିତି ନୂଆ ନୂଆ ଭିଡ଼ିଓ, ନୂଆ ଟପିକ୍ ବନେଇବା। ଆମର ତ ଟୋଟାଲ ଉପରେ ତତେ ଏଇ ଯେଉଁ କୋର୍ସଟା ଚାଲିଛି ତୋର ପୁପୁନୁର ଶେୟର୍ ମାର୍କେଟ ଶିକ୍ଷା ନା ନାହିଁ? ତେଣୁ ଆମେ ଆଉ ନୂଆ ନୂଆ କଣ୍ଟେଣ୍ଟ ବନେଇ ଆମେ ଆଗକୁ ବଢ଼ିବା।
ବଢ଼ିବା।
ତାହେଲେ ଆଜି ପାଇଁ
ଏତିକି।
Thank you, thank you so much.